ପିଆଜ ହେଇଯାଇଥିଲା ଶସ୍ତା, ପୁଅ ଗୋଟେ ମଗେଇ ଦେଇଥିଲା ବସ୍ତା। ଏତେ ସାରା ପିଆଜକୁ ଦେଖି ଖୁସି ସାଙ୍ଗକୁ ଆଚମ୍ବିତ ମୁଁ ହେଇଗଲି। କ'ଣ ସବୁ ରେସିପି ବନେଇବି ବୋଲି ଭାବି ବସିଲି। ଚୁନା ଚୁନା କରି ପିଆଜ ସବୁ ନେଲି ମୁଁ କାଟି, ମସଲା ଗୁଣ୍ଡ ସବୁ ମିଶେଇ ଅଟା ଭିତରେ ଦେଲି ମୁଁ କୁଟି। ବନିଗଲା ଆମର ପିଆଜ ପରଟା। ପାଛିଆରୁ ପିଆଜ କମିଗଲା କେଇଟା, ଆହୁରି ବି ପିଆଜ ରହିଯାଇଛି, କରିବି ବା କ'ଣ? ବର୍ଷା ପାଗ ଆସିଲାଣି, ସଡ଼ିଯିବ ଜାଣ। ପୁଅ ସେଇଠୁ କହୁଛି, ମାମା, ଟେନସନ୍ କାହିଁକି ଏତେ ନେଉଛ? ଶସ୍ତାରେ ତ ପିଆଜ ପାଇଯାଇଛ। ପିଆଜରେ ବି ବହୁତ ସାରା ଆଇଟମ୍ ଆଜି ମୁଁ ବନେଇଛି, ଆଗକୁ ଲଙ୍ଗ ଭିଡ଼ିଓ ଛାଡ଼ିବି, ଦେଖିନେବେ ବୋଲି କହୁଛି। ପିଆଜ ତ ପୁଅ ଆଣିଛି, କାଟି ବସିଲେ ମୋ ଆଖିରୁ ଲୁହ ବାହାରୁଛି। ବାକି ପିଆଜ ସିଏ ସବୁ କାଟିକି ଦେଲେ ରୋଷେଇ କରିବି ବୋଲି କହୁଛି। ବିନା ଲୁହରେ ପିଆଜ କାଟିବାର ଯଦି କିଛି ପ୍ରୋସେସ୍ ଅଛି, କମେଣ୍ଟରେ ଜଣେଇଦେବେ ବୋଲି କହୁଛି। ଫାର୍ଷ୍ଟ ଟାଇମ୍ କରି ପିଆଜ ପରଟା ବନଉଛି, କାହିଁକି ନା ବହୁତ ସାରା ସେଥିରେ ଝିଞ୍ଝଟ ଅଛି। ବେଙ୍ଗଲୋର ଆସିକି ବହୁତ ସାରା ନୂଆ ଜିନିଷ ଶିଖିଛି। ଏଇଠି ରହୁଛି, ପୁଣି ଆସିବି କହୁଛି। ଆମ୍ବ ଆଚାର ଲଗେଇ ପରଟା ଖାଉଛି।